ତାକୁ ଗୋଟେ ଏଇଟା ଗୋଟେ ୱାର୍ଡ଼ ମେମ୍ବର ହେଇନି, ସରପଞ୍ଚ ହେଇନି, ସମିତି ମେମ୍ବର ହେଇନି। ଦିଲ୍ଲୀରେ ଠିଆ ହେଇଥିଲା, 33ଟା ଭୋଟ ପାଇଥିଲା ଗୋଟେ କର୍ପୋରେଟରରେ। ଏଇଟା ଗୋଟେ ଅଲାଜୁକ ଲୋକ, ଗୋଟେ ସମସ୍ତଙ୍କୁ ଅଲାଜୁକ କେମିତି ଭାବୁଛି? ମୁଁ ଓକିଲ ନୋଟିସ୍ କି ଫେଭର କରେ ନା। ସେ ଯଦି 15 ଦିନ ଭିତରେ ତାଙ୍କ ଦୋଷ ସ୍ୱୀକାର ନ କରନ୍ତି, ଓକିଲ ନୋଟିସ୍ ତ ଦିଆଯିବ, ସମସ୍ତଙ୍କ ତରଫରୁ ଦିଆଯାଉଛି, ଦିଆଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଜଣେ ଲୋକପ୍ରତିନିଧିକି ଏଭଳିଆ ଶସ୍ତା କହିବା ଉଚିତ ନୁହଁ। କେତେ କଷ୍ଟରେ ସେ ଏମ୍ଏଲ୍ଏ ହେଉଛି, କେତେ କଷ୍ଟ କରିବାକୁ ପଡ଼ୁଛି। ଯାନି ଯାତ୍ରା, ମେଳା, ଛାତ୍ର ଯୁବକ, କ୍ରୀଡ଼ା, ବହୁ କଷ୍ଟ କରିବାକୁ ପଡ଼ୁଛି। କେଉଁଠି ରାମଲୀଳା, କେଉଁଠି କଂସଲୀଳା, କେଉଁଠି ଡ୍ରାମା, କେଉଁଠି କ୍ରିକେଟ, କେଉଁଠି ଫୁଟବଲ, କେଉଁଠି ଆଦିବାସୀ ମେଳା, ହରିଜନ ମେଳା, ଅଷ୍ଟପ୍ରହରୀ। ନାଇଁ, ଯେଉଁ ଯେତେ କଷ୍ଟ କରି ଆମେ ଆସିଛୁ, ତାକୁ ଗୋଟେ ଏଇଟା ଗୋଟେ ୱାର୍ଡ଼ ମେମ୍ବର ହେଇନି, ସରପଞ୍ଚ ହେଇନି, ସମିତି ମେମ୍ବର ହେଇନି। ଦିଲ୍ଲୀରେ ଠିଆ ହେଇଥିଲା, 33ଟା ଭୋଟ ପାଇଥିଲା ଗୋଟେ କର୍ପୋରେଟରରେ। ଏଇଟା ଗୋଟେ ଅଲାଜୁକ ଲୋକ, ଗୋଟେ ସମସ୍ତଙ୍କୁ ଅଲାଜୁକ କେମିତି ଭାବୁଛି? ତାର ଜବାବ ସେ ଦବ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଏମିତି ହବ, ସେ ଜୀବନ ଯାକ ଭୁଲିବନି। କ'ଣ ଲୋକେ କରିବେ? ଲୋକ ପ୍ରତିଜ୍ଞା କରି କହିଛନ୍ତି, ଯେହେତୁ ଆମ ପ୍ରତିନିଧିକି ଏଭଳିଆ ବ୍ୟବହାର କରାହେଇଛି, ମୁଁ ତାଙ୍କୁ ରୋକିଛି। ମୁଁ କହିଲି 15 ଦିନ ସମୟ ମାଗିଛି, ଯଦି ନ ହୁଏ ଯାହା କାର୍ଯ୍ୟାନୁଷ୍ଠାନ ହବ, ନବୀନ ବାବୁ ଏବଂ ତାଙ୍କ ମୋଦି ସେଥିପାଇଁ ଦାୟୀ ରହିବେ। ହଁ, ମାଗିଦେଲେ କିଛି ଆପତ୍ତି ନାହିଁ, ଭୁଲ କରିଛନ୍ତି। ସେ ଯିଏ କହୁଛନ୍ତି ସେଗୁଡ଼ା ଅଲାଜୁକ, କିଛି ଜାଣିନାହାନ୍ତି, ଲଜ୍ଜା। ଆମେ କହିବୁ ଆମ ଏମଏଲଏ ମାନେ ବିକ୍ରି ହେଇଯାଇଛନ୍ତି, ଆମେ କିଣା ହେଇଯାଇଛୁ। କୋଉ ଏମଏଲଏ ସେ କହିଛି ଆମ ବିଜେପିର? କାହା ପୁଅ ସେ? କୋଉ ଘରେ ଶୁଅନ୍ତି ସେ? କ'ଣ ଖାଆନ୍ତି? କ'ଣ ପିନ୍ଧନ୍ତି? କ'ଣ ରାତିରେ କୋଉଠି ଶୁଅନ୍ତି? ଦରାଣ୍ଡିକି ଆମେ କାଢ଼ିବୁ। ସେ ଆମକୁ ଯଦି କହୁଛି ବିକ୍ରି ହେଇଯାଇଛି, ତାଙ୍କ ଜେଜ, ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭଉଣୀ, ତାଙ୍କ ଭାଇ ସମସ୍ତେ ବୋଧେ ବିକ୍ରି ହେଇଯାଇଛି। ଯିଏ କହୁଛନ୍ତି ସେ ତାଙ୍କ ପରିବାର ସହ ବିକ୍ରି ହେଇଯାଇଛନ୍ତି, ସେଇଥିପାଇଁ ସେ କହୁଛନ୍ତି। କଦାପି ନୁହଁ, କଦାପି ନୁହଁ, କଦାପି ଆମେ ଛାଡ଼ିବୁନି। ଆମର ଏସ୍ଆଇଟି ରିପୋର୍ଟ ଆସିଲା ପରେ ଯଦି ଆମ ମନକୁ ପାଇଲା ଠିକ ତଦନ୍ତ ହେଇଛି, ତାହେଲେ ଆମେ ଗ୍ରହଣ କରିବୁ, ତା ନହେଲେ ଆହୁରି ଆନ୍ଦୋଳନ କରିବୁ। ଯେମିତି ପ୍ରମାଣ ପାଇବ, ସେ ଛୋଟ ପିଲାଟି ନ୍ୟାୟ ପାଇବ, ତା ପାଇଁ ଆମେ ସଂଘର୍ଷ କରିବୁ। ନା, କେବେ ଅପମାନକୁ ସହିବୁନି ଆମେ, କାରଣ ଆମେ ଦୋଷ କରିନୁ, ଆମେ ଅପମାନ ପାଇବୁ? ଦୋଷ କରିଥିଲେ ଅପମାନ ପାଇଥାନ୍ତୁ। 15 ଦିନ ଟାଇମ୍ ଦେଇଛୁ, ଯଦି ୟା ପୂର୍ବରୁ ସେ ୱିଡ୍ର ନ କରନ୍ତି ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।